ଚମକପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଜୁଆଳିକଡ଼ା ଛକ ନିକଟରେ ଥିବା ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ଚମକପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ମାର୍ଚ୍ଚ 1 ତାରିଖ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବ ଅବସରରେ ଠାକୁରମୁଣ୍ଡା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଳରାମ ସ୍ୱାଇଁଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଠାକୁରମୁଣ୍ଡା ବିଡ଼ିଓ ଶ୍ୟାମସୁନ୍ଦର ଟୁଡୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଛାତ୍ରୀମାନଙ୍କୁ ଦାୟିତ୍ୱବାନ ନାଗରିକ ହେବା ପାଇଁ ପରାମର୍ଶ ଦେବା ସହ ବିଦ୍ୟା ହେଉଛି ଏପରି ଏକ ଅମୂଲ୍ୟ ଧନ ଯାହାର ମୂଲ୍ୟ କଳନା କରିବା ଅସମ୍ଭବ, ତେଣୁ ସମସ୍ତ ବିଦ୍ୟାର୍ଥୀ ଉକ୍ତ ଧନକୁ ଆୟତ୍ତ କରିବା ପାଇଁ ଯତ୍ନବାନ ହେବା ଉଚିତ ବୋଲି ସେ ବକ୍ତବ୍ୟ ରଖିଥିଲେ। ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସକ ଦେବଦତ୍ତ ମହାନ୍ତ ଯୋଗ ଦେଇ ପିଲାମାନଙ୍କର ଅନ୍ତର୍ନିହିତ ଗୁଣକୁ ଚିହ୍ନି ନିଜର ପ୍ରତିଭାକୁ ବିକାଶ କରିବା ପାଇଁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସ୍କୁଲ ପରିଦର୍ଶକ SSD Chandrabhanu Mohapatra ଯୋଗ ଦେଇ ନିଜ ବକ୍ତବ୍ୟରେ ପିଲାମାନେ ଏମିତି ସ୍ୱପ୍ନ ଦେଖିବା ଉଚିତ ଯାହା ଶୋଇବାକୁ ଦିଏ ନାହିଁ ଏବଂ ଉକ୍ତ ସ୍ୱପ୍ନର ସଫଳ ରୂପାୟନ ନିମିତ୍ତ ନିରବଚ୍ଛିନ୍ନ ପ୍ରଚେଷ୍ଟା ଜାରି ରଖିବା ଉଚିତ ବୋଲି ମତ ରଖିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଠାକୁରମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ କୁମାର ସାହୁ, ଠାକୁରମୁଣ୍ଡା ସରପଞ୍ଚ ଆଲୋକ ଦଙ୍ଗ, ତାଟ ସ୍କୁଲର ପ୍ରଧାନ ଶିକ୍ଷକ ଡମ୍ବରୁଧର ମାରାଣ୍ଡି, ABO Bhagyarathi Mohanty, ବିଦ୍ୟାଳୟ ପରିଚାଳନା କମିଟିର ଚେୟାରମ୍ୟାନ୍ ଲାଲମୋହନ ନାୟକ ପ୍ରମୁଖ ଯୋଗ ଦେଇ ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ମାଝୀ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଏହି ଉତ୍ସବରେ ବିଦ୍ୟାଳୟରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରୀମାନଙ୍କୁ ଉପସ୍ଥିତ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଗଣ ଟ୍ରଫି ଏବଂ ମାନପତ୍ର ଦେଇ ପୁରସ୍କୃତ କରିଥିଲେ। ସଭା ଶେଷରେ ନୃତ୍ୟଗୁରୁ ପ୍ରମୋଦ ନାୟକ ଏବଂ ଅଶୋକ ପାତ୍ରଙ୍କ ନିର୍ଦ୍ଦେଶନାରେ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ବେଶ ଚିତ୍ତାକର୍ଷକ ହୋଇଥିଲା। ଏହି ବାର୍ଷିକ ଉତ୍ସବ ପରିଚାଳନାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଣଶିକ୍ଷକ କର୍ମଚାରୀ ଭରପୁର ସହଯୋଗ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।
ସାର୍, ଆପଣଙ୍କର ପରିଚୟ?
ମୋର ପରିଚୟ ହେଉଛି ଶ୍ରୀ କିଶୋର ଚନ୍ଦ୍ର ମାଝୀ। ଚମକପୁର ବିଦ୍ୟାଳୟରେ ମୁଁ କାର୍ଯ୍ୟରତ ଅଟେ।
ସାର୍, କ'ଣ କହିବେ, ଆଜି ଆପଣଙ୍କର ସ୍କୁଲର ସାର୍ ବାର୍ଷିକ ଉତ୍ସବ ହେଉଥିଲା, ଆଉ କେମିତି କ'ଣ ଆଜି କାର୍ଯ୍ୟକ୍ରମ କଲେ?
ଆମ ବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ ବହୁତ ଧୁମଧାମରେ ପାଳିତ ହୋଇଛି ଏବଂ ସେଥିପାଇଁ ମୁଁ ଆଉ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଖୁସି ଅଛନ୍ତି।
ସାର୍, କିଏ କିଏ ଆଜି ସବୁ ଅତିଥି ହେଇଥିଲେ?
ଆଜିକାର ମଞ୍ଚାସୀନ ଅତିଥି ଥିଲେ ଆମର PITDA sir Debadatta Mahanta ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ୟାମସୁନ୍ଦର ଟୁଡୁ ସାର୍ ଏବଂ ମୟୂରଭଞ୍ଜ ଜୋନ୍ର CI sir Chandrabhanu Mohapatra, W sir ଏବଂ BO sir.
Sir, କ'ଣ କ'ଣ ସାର୍ ଆଗକୁ କାର୍ଯ୍ୟକ୍ରମ ଆଜି ଅଛି?
ଆଗକୁ ଆମର ଏଇଭଳିଆ ପ୍ରତିବର୍ଷ ବାର୍ଷିକ ଉତ୍ସବ ପାଳନ କରାଯିବ ଏବଂ ଏହାକୁ ଧୁମଧାମରେ ପାଳନ କରାଯିବ।